ଭଲ ଲାଗୁଛି, ପରିବେଶ ପୁରା ଭଲ ଅଛି, ଜଳବାୟୁ ଭଲ ଅଛି।
ଜାଗା କେମିତି ଲାଗୁଛି?
ଜାଗା ଭଲ।
ଆଉ
ଥିଲା ବିଜେଡି ସରକାର, ସେ ଭଲ ଥିଲା। ଏ ଯୋଉ ବିଜେପି ସରକାର ହେଲା, ଟିକେ ମାରିଦେଲା। ଆଉ କ'ଣ କହିବି ଆଉ?
ବହୁତ ଭାଇ, କେମିତି ଲାଗିଲା ଭୋଜି?
ବଢିଆ ଭୋଜି।
ଲୋକ କେତେ ହେଇଛନ୍ତି?
ଲୋକ 2-3 ହଜାର ଭଳିଆ ହେଇଛନ୍ତି ଭଳିଆ ନା।
ମାନେ ଦେହ ଉଡ଼ସର ମାନେ କେମିତିଆ ଗୀତ ଦରକାର?
ଝାଙ୍କି ଦବ, ଝାଙ୍କି ଦବ ନା।
ହଁ, ଠିକ ଅଛି ତାହେଲେ।
ଦୋସ୍ତ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ତମକୁ ଦେଖିଲେ ଲାଗୁଛି ତମ ଭୁବନେଶ୍ୱର ମାଳି ସାହିରେ ରାତି କାଟୁଛ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରଶାନ୍ତ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆମେ ଆଜିର ଭ୍ଲଗ୍ସ ହେଉଛି କି ଏଇଟା କି ଆମେ ଯାଉଛୁ ଆଜି ସବୁ ଗାଁର ଯେତେ ସବୁ ଆମ ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍, ତ ଆମେ ସମସ୍ତେ ଯାଉଛୁ ସାପୁଆ ଡାମ୍ ଭୋଜି କରି ନୂଆବର୍ଷ ଉପଲକ୍ଷେ। ତ ଆଜି କ'ଣ କେମିତି ଏନ୍ଜୟ ହେଉଛି ତ ଦେଖିବାକୁ, ଆଣ୍ଡ ଭୋଜିରେ କ'ଣ କ'ଣ ସବୁ ହେଉଛି, ଆଣ୍ଡ କିଏ କ'ଣ ସବୁ ମଜାମସ୍ତି କରୁଛି, କ'ଣ କ'ଣ ହେଉଛି କ'ଣ ନାହିଁ, ତ ସେସବୁ ଦେଖିବା ପାଇଁ। ତ ପିଲାଟା ଏବେ ମୁଁ ଉଠି ପଡ଼ିଛି। ତ ଏବେ ଟିକେ ଭଏସ୍ରେ ଟିକେ ଚେଞ୍ଜ ଆସୁଥିବ, କାହିଁକିନା ମୁଁ ଏବେ ସୁଟ୍ କରୁଛି ରାତି 4ଟାରେ। ତ ରାତି 4ଟା ବେଶୀ ବଡ଼ ପାଟି କଲେ ପ୍ରୋବ୍ଲେମ୍ ହେଉଛି, ମୋ ପ୍ରିନ୍ସେସ୍ ଉଠି ପଡ଼ିବ, ସେଥିପାଇଁ ଟିକେ ସ୍ଲୋରେ କହିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, କିଏ କ'ଣ ସବୁ ବାହାରିଲାଣି, କିଏ କ'ଣ କେମିତି ଯାଉଛି, କ'ଣ କ'ଣ ମସ୍ତି ହେଉଛି, ତ ଚାଲନ୍ତୁ ଯିବା ଦେଖିବା। ଚାଲ, let's go. ଏବେ ଗାଁରୁ ବାହାରି ପଡ଼ୁଥିଲୁ ରାତିରେ, ତ ରାତିରେ କିଛି ସୁଟ୍ ହେଇପାରିଲାନି। ତ ଏବେ ପେଟ୍ରୋଲ ଟାଙ୍କିରୁ ଗାଡ଼ି ଆମର ବାହାରୁଛି ଅଲରେଡ଼ି। ଗୋଟେ ଆମ ଫାଷ୍ଟ ଗାଡ଼ି ବାହାରି ପଡ଼ୁଛି, ଜିନିଷ ଗାଡ଼ି। ଏବେ ଆମେ ବାହାରି ପଡ଼ିଲୁ ସାପୁଆ ଅଭିମୁଖେ। ସକାଳ କି କୁହୁଡ଼ି ପାଗ, କ'ଣ କହିବ?
ପାଟି ଫିଟୁନି କିଛି ଶୀତ।
ଶୀତକୁ ପାଟି ଫିଟୁନି? ହଉ।
ବ୍ରସ୍ କରିବି ନାହିଁ ମନେ ପଡୁନି।
ବାଟରେ କେମିତି ଖାଇବ?
ଦାନ୍ତ କାଟିଯିବ, ଘଷିଦବା ଆଉ କ'ଣ।
ନାଇଁ, ବାଟରେ ଟିଫିନଟା କେମିତି କରିବ?
ଟିଫିନ ଘଷା ଖାଇଦବା।
ଠିକ।
ହାତୀ ଦାନ୍ତ ଲକ୍ଷେ ହେଇନା ସେ ଘଷୁନି ଯେ ଖାଉଛି, ଆମ ଦାନ୍ତ କ'ଣ ଏତେ ନୂଆ ନା।
ଠିକ। ଏବେ ଚାଲିଲୁ, let's go. ଏବେ ଫାଇନାଲି ଆମେ ଟିଫିନ୍ କରିବା ପାଇଁ ଏଠି ରହିଲୁ କୁମଣ୍ଡ ପାଖରେ। ତ ବଏଜ୍ ଆମର ସବୁ ବସିଛନ୍ତି ଗାଡ଼ିରେ, ସବୁ ଓହ୍ଲାଇବେ ଗୋଟିଏ ଗୋଟିଏ ଗାଡ଼ିରେ। ତ ଫାଷ୍ଟ ଦେଖାଯାଉ ମଣ୍ଟୁ ବାବୁଙ୍କ ଚଏସ୍। ତ କିଏ କହିଲା କି? ଏଇ ପିଲା କହିଲା ଏଇଠି ଖାଇବା ବୋଲି। ମାଧବ ଯଦି ଭଲ ନୁହେଁ ଖାଲି। ଓ ଚାଲନ୍ତୁ ଯିବା, ଟିଫିନ୍ ଫିଫିନ୍ ଖାଇବା। ପାର୍ଥ ବାବୁ ପୁରା ଆଗରେ। ଆମେ ଏବେ ଟିଫିନ୍ ଫିଫିନ୍ ସାରିକି, ଆଉ ମଣ୍ଟୁ ବାବୁ ତ ଯୋଉ ଜାଗା ଦେଖେଇଲେ, ବୋପା ମା, ଯୋଉ ଟିଫିନ୍ ବଡ଼ା ତ ଟାଉଁସିଆକୁ ଛେନାପୋଡ଼ ଆମ୍ବଳା। ହେଲେ ବି ଆମେ ବାହାରିଲୁ ଏବେ ପୁଣି ଟିଫିନ୍ ଫିଫିନ୍ ସାରିକି। ଦେଖୁନ ମୋ ପୁଅ ମୋର କି ହସ, ଆମ୍ବଳା ବଡ଼ା ଖାଇକିନା, ବୋପା ମା। ଏବେ ଆମେ ଚାଲିଲୁ ଆଉ। କିଟା କହୁଛନ୍ତି?
ଗଛ ବାଲା ହୁଲେ ନା ଫୁଲ ଲଗେଇବା ଶିଖି ଯାଉଛି।
କିଏ କହୁଛି?
ସିପୁ କହୁଛି ଉଠିଲେନି।
ଫାଇନାଲି ସାପୁଆ ପହଞ୍ଚିଲେ।
ମାଟିରୁ ଆଜ୍ଞା ଗଢ଼ି ହେଇଛି। ଦେଖିଦିଅନ୍ତୁ, ସାପୁଆ ପହଞ୍ଚିଗଲା ଆମେ ଫାଇନାଲି। ଶୀତ ଦିନେ କି ପାଣିରେ। ଏବେ ଆମେ ସାପୁଆ ଡ୍ୟାମ୍ ଉପରକୁ ଉଠୁଛୁ। ସାପୁଆ ଡ୍ୟାମ୍ ବଣଭୋଜି ସ୍ଥଳ ଏଇଟା। I love Sapua Dam. Total ଡ୍ୟାମ୍ଟା। ଏବେ ଆମେ ଫାଇନାଲି ପହଞ୍ଚିଲୁ। ଏବେ ଓହ୍ଲେଇକି ଦେଖିବା କ'ଣ କେମିତି ଗୋଟେ ପିଣ୍ଡି କରାହେଇଛି ଆଉ।
ଭାବିଲୁ ମତେ କଣା, କରିବୁ ବାଟବଣା। ତୋ ଡଙ୍ଗାରେ ବସିଲେ ଦେଖନିଆ ଝରଣା। ଓ, ତୋ ଡଙ୍ଗା ମୋ ଝୁଲଣା। ତୋ ଡଙ୍ଗା ମୋ ଝୁଲଣା। ଯେବେ ନାବ ତୋର ଭାଇ ତୋତେ କହୁଛି ମୁଇଁ।
ପାନପତ୍ର ଦେଖିନୁ ଟେ। ଭିଡ଼ିଓ।
ୟୁଟ୍ୟୁବରେ ଛଡ଼ାଯିବ।
ବାଇକରେ ପଳାଇଲେ।
ସାବାସ ବିଶ୍ୱ, ସାବାସ। ସାପୁଆ ଡ୍ୟାମ୍। ଏବେ ଏଇଟା ହେଉଛି ଆମର ଏଣ୍ଟ୍ରି। ଏବେ ଯେଉଁ ନୂଆ ବନା ହେଇଛି କାମ,
Sapua Dam, we are going to feast. This is program 25 member and continue feeling happy. This place is very beautiful and forest land with snake, but not look snake. Now this is the elephant is going and coming, and that is the beautiful place, and we feel happy. Let's go.
ଏବେ ଆମର ଯେଉଁ ସାପୁଆ ଡ୍ୟାମ୍ ଯେଉଁ ହେଇଛି।
ଦେଖ ସାପୁଆ, ଏଇଠି ବି ଭୋଜି ଚାଲିଛି, ଲୋକମାନେ ଭଗବାନ ଚାଲିଛନ୍ତି ବହୁତ। ମାନେ ଏଠି ପିଣ୍ଡି ବୁକିଂ କରିବା ପାଇଁ ହେଲେ ତମକୁ ରାତି 1ଟାରେ ରହିବାକୁ ପଡ଼ିବ। ଆମେ ହିଁ ରଖିଥିଲୁ। ମାନେ ବଢ଼ିଆ ଲାଗୁଛି, ଗୋଟେ ପରିବେଶ, ଗୋଟେ ଅତି ଶୃଙ୍ଖଳିତ ପରିବେଶ, ଆଉ ମାନେ ବହୁତ ଖୁସିର ମାହୋଲ ହେଲା। ଦେଖ, ବର୍ତ୍ତମାନ ବି ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି। Very beautiful.
ତ ଦୁଇ ବନ୍ଧୁଙ୍କର ଏବେ ମିଳନ ହେଇଯାଇଛି ସାପୁଆ ଡ୍ୟାମ୍ରେ, ଦେଖିବା ଚାହିଁ ହେଇଯାଇଛନ୍ତି। ତ ଏବେ ଦେଖନ୍ତୁ, ଏଇଟା ସାପୁଆ ଡ୍ୟାମ୍ର entry gate. I love Sapua Dam ହେଇଛି।
Pandu ମତେ ଫୋନ କରିବାନି।
ଆଉ କାମ ହେଇଛି ବହୁତ ସୁନ୍ଦର, ଯାହା ବି କୁହନ୍ତୁ, ମାନେ ଓଡ଼ିଶା କଲଚର ଡିପାର୍ଟମେଣ୍ଟ ଯେଉଁ କାମ କରିଛି ନା, ବହୁତ କାମ କରିଛି, ବଢ଼ିଆ କାମ କରିଛି, ହଁ, ବହୁତ ସୁନ୍ଦର। ଆଉ ସେଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ବି ବହୁତ ସୁନ୍ଦର ଲାଗୁଛି ୟାର।
ଆଇଲା ଖୁଣୁ ଯୋଉ ନାଚ ନାଚିଲେ ଖାଇବା ନାହିଁ କି ପିଇବା ନାହିଁ।
ଏଇଟା ହେଉଛି ଆମ ଏଣ୍ଟ୍ରି ଗେଟ୍। ଆଉ କ'ଣ ଏପଟେ ବି ଡ୍ୟାମ୍ ଉପରକୁ ଯାଉଛନ୍ତି, ଡ୍ୟାମ୍ଟା ଆମେ ପରେ ଦେଖିବା। ବାସ୍, ହେଉଛି ଆମର ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଏମିତିକା। ଆଉ ଆମ ପିଲାମାନେ ବି ଏଣ୍ଟ୍ରି କରୁଛନ୍ତି ଗେଟ୍ରେ।
It's called now Sapua. The snake, go snake now. ଉଡ଼େଇ ହେଇଛନ୍ତି ହେଲା ସେଠି ସ୍ନେକ୍।
ତ ଗେଟ୍ରୁ ଏମିତି ଗଲା ପରେ ଏଇପଟେ ଏମିତି, ସେଇପଟେ ପିକନିକ୍ ସ୍ପଟ୍ ଅଛି ବହୁତ ଗୁଡ଼ାଏ। ଆମେ ଏବେ ଏଇପଟାକୁ ଯିବା। ଏଇଠି ବି ସବୁ ପ୍ରକାର ଦୋକାନ ବସିଛି, ଚାଟ୍ ବସିଛି, ଗୁପଚୁପ୍ ବସିଛି, ଆଉ ଛୋଟ ଛୁଆଙ୍କ ଖେଳଣା ବି ବସିଛି।
ଏଇଠି କହିବି, ଏଇଠି କହ।
ଆଉ ଏପଟେ ଭୋଜନାଳୟ ଆଣ୍ଡ ଶିଶୁ କ୍ରୀଡ଼ା ସ୍ଥଳ। ଆଉ ଏପଟେ ଏମିତି ଯିବା। ବସ ବାବା, ବସ, ଏ ଟିକେ ଦେଖିନା ଏବା। ଏଠି ସବୁ ଛୋଟ ପିଲାଙ୍କର ଖେଳଣା ବସିଛି, ଠିକ ଅଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ନୂତନ ବର୍ଷ ଅଭିଯାନ ସେ ଜଣାଉଛନ୍ତି ନହଡ଼ା ଗ୍ରାମ ଏଇଟା, ତ welcome ଜଣାଇଛନ୍ତି। ଏଇଟା ଶିଶୁମାନଙ୍କ କ୍ରୀଡ଼ା ସ୍ଥଳ ଆଣ୍ଡ ପିକନିକ୍ ସ୍ପଟ୍ ଏପଟେ ବି ଅଛି। ତ ମେନ୍ ଗେଟ୍ରୁ ଆମେ ଏବେ ଲେଫ୍ଟ ପଟକୁ ବୁଲିଛୁ। ଆଉ ଏଇପଟର ବି ପ୍ଲେସ୍ ବହୁତ ବଢ଼ିଆ। ବହୁତ ଗୁଡ଼ାଏ ବି ଭୋଜି କରୁଛନ୍ତି ଭାଇ, ବହୁତ ଲୋକ। ଲୋକମାନେ ମାନେ ଜଙ୍ଗଲରେ ବି ଏମିତି ସେମିତି କରୁଛନ୍ତି ନର୍ମାଲି। ତ ବାସ୍, ଏମିତି ଏଟା ପାର୍କିଂ କରୁଛନ୍ତି ଗାଡ଼ି ଫାଡ଼ି। ବାସ୍, ଏଇଠି ବି ବହୁତ ଗୁଡ଼ାଏ ଭୋଜି କରୁଛନ୍ତି। ତାହେଲେ ଏପଟେ let's go.
ବର୍ତ୍ତମାନ ବି ଲୋକ ଆସୁଛନ୍ତି। ଦେଖ, ଟାଇମ୍ ଆସିକି 12ଟା ହେଲାଣି, ତଥାପି ଚାଲିଛି ଭୋଜି। ମାନେ କୌଣସି ପିଣ୍ଡି ଫାଙ୍କା ନାହିଁ, ଟୋଟାଲ ପୁରା ଜାମ୍। ଆଉ ମାହୋଲ ବହୁତ ଗରମ ନୂଆ ବର୍ଷ ପାଇଁ। ଚାଲ ଆଗକୁ ଆସ।
ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଶୌଚାଳୟ ବନାଯାଇଛି। ମାନେ ଶୌଚାଳୟ ଭିତରେ ତ ଦେଖେଇବି, ମାନେ କ'ଣଟା ଦେଖେଇବି, କିନ୍ତୁ ଶୌଚାଳୟ ଟପ୍ A1 equal A class ହେଇଛି ଶୌଚାଳୟ। ମାନେ ଏମିତି ଏଇଠି ଭୋଜି ଫୋଜି ସବୁ ଚାଲିଛି, ବହୁତ ଲୋକ ଆସୁଛନ୍ତି ଏବେ ସୁଦ୍ଧା ବି।
କେତେ ବାଟ ବଢ଼ିଆ ହେଇଛି ହେଲା।
ଆଉ ଏଇଟା ଶିଶୁ କ୍ରୀଡ଼ା ସ୍ଥଳ, ମାନେ ଏଇ ସାମ୍ନାଟା ଏଟା ଭୋଜନାଳୟ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଇଏରୁ। ଏଇଟା ହେଉଛି ଛୁଆମାନଙ୍କର ଖସଡ଼ା। ଆଣ୍ଡ ଦେନ୍
କେମିତି ଲାଗୁଛି ଏରିଆ?
ଆଣ୍ଡ ଦେନ୍ ଏଇପଟେ ବି ଅଛନ୍ତି, ବହୁତ ଗୁଡ଼ାଏ ଭୋଜି କରୁଛନ୍ତି। ଆଉ ଏଇପଟେ ଆକ୍ଚୁଆଲି ପିଣ୍ଡି ବହୁତ ଗୁଡ଼ାଏ ଅଛି। ତ ବ୍ରାଇଟନେସ୍ ଟିକେ କମ୍ କରିଦିଏ, ହାଇ ହେଇଯାଉଛି। ତ ଏବେ ଯାଉଛନ୍ତି ଆଣ୍ଡ ଆମକୁ ସୁଜ୍ଞାନ ଆଉ ସବୁ ଦେଖାଉଛନ୍ତି କ'ଣ ନାହିଁ, କ'ଣ ଅଛି, କ'ଣ କ'ଣ ସବୁ ଚେଞ୍ଜ ହେଇଛି। ପିଣ୍ଡି ଫିଣ୍ଡି ବି ହେଇଛି ବହୁତ ଗୁଡ଼ାଏ। ପିଣ୍ଡି ଗୁଡ଼ାକ ବି ଆକ୍ଚୁଆଲି ମାନେ ବହୁତ ମାନେ ବଢ଼ିଆ ଲାଗୁଛି, ମାନେ ଭଲ କାମ ହେଇଛି ପିଣ୍ଡି ଗୁଡ଼ାକ। ଏଇପଟେ ବି ହେଇଛି ସବୁ। ଆଣ୍ଡ ଏଇଟା ବି ଗୋଟେ ଛୁଆମାନଙ୍କର ଖେଳିବା ପାଇଁ ବନା ହେଇଛି ଏଇଟା ଜେବ୍ରା, ସେ ପଛପଟେ ଚଢ଼ିକି ଖସିବା ପାଇଁ। ଆଉ ସମସ୍ତଙ୍କର ବି ରୋଷେଇବାସ ଚାଲିଛି ବହୁତ। ଦେନ୍ ଏଇଟା ହେଉଛି ଛୁଆମାନଙ୍କ ଖସଡ଼ା ଜାଗା। ଆଉ ଏଇପଟେ ହେଉଛି ଆମର ପିଲାମାନଙ୍କର ନୂତନ ଖେଳିବା ଜାଗା। ବେଙ୍ଗ ଚାଲିଛି ସେଇଟା। ଆଉ ଏ ବଢ଼ିଆ ମଜା ହେଉଛି।
ଆପିଲେ କେମିତି ଲାଗୁଛି? ମଜା ଲାଗୁଛି? ଠିକ।
ଦେନ୍ ଏଇପଟେ ବି ଭୋଜି ଚାଲିଛି। ଆଉ ଆକ୍ଚୁଆଲି ଏଠି ବହୁତ ଗୁଡ଼ାଏ ପିଣ୍ଡି ଅଛି ହେଲା, ମାନେ ଭୋଜି କରିବା ପାଇଁ ଆସିବେ ଆପଣ, ମାନେ ଅସୁବିଧା କିଛି ପାଇବେନି। ସବୁ କିଛି ପ୍ରକାର ଅଛି, ସବୁ ସୁବିଧା ଅଛି ଏଠି।
ନଳକୂପ, ପାଣି ସବୁ।
ଏପଟେ ଲାଷ୍ଟ ପିଣ୍ଡି ଏଇଟା ବୋଧେ I think. ମାନେ ଏପଟେ ବି ବହୁତ ଗୁଡ଼ାଏ ପାର୍କିଂ ଅଛି ଗାଡ଼ି ଫାଡ଼ି ରଖିବା ପାଇଁ। ଚାହିଁବେ ତ ରଖିପାରିବେ, ଏଠି ରଖିପାରିବେ, କିନ୍ତୁ ସେ ପାର୍କିଂରେ ବି ରଖିପାରିବେ। ତ ବହୁତ ଚାଲିଛି, ବହୁତ ଯୁଆଡ଼େ କାମ, ମାନେ ବହୁତ ସୁନ୍ଦର ବି ଲାଗୁଛି ପ୍ଲେସ୍ଟା। ଆପଣ ନିଜେ ବି ଦେଖନ୍ତୁ, ମାନେ ମସ୍ତ ଲାଗୁଛି। ତ ଚାଲନ୍ତୁ ଯିବା ଏବେ ଆମେ ଲେଫ୍ଟ ପଟିକି ବୁଲୁଥିଲେ ମେନ୍ ଗେଟ୍ର, ତାପରେ ରାଇଟ୍ ପଟ ଦେଖିବା ଆପଣଙ୍କୁ। ଆଉ ମଶା ଜାଗା ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ପରିବେଶ ସବୁ ଭଲ ଅଛି ନା?
ଘର କୋଉଠି ମଉସା? ଆପଣଙ୍କ ଘର କୋଉଠି? ଅଙ୍ଗାରବନ୍ଧ। ଭୋଜି ମାନେ ଜାଗା କେମିତି ଲାଗୁଛି? ଜାଗା ଭଲ। ଆଉ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ?
ନା, ଏବେ କାମ ତ କମ୍ପ୍ଲିଟ୍।
କେମିତି ଲାଗୁଛି? ଭଲ ଅଛି ତ? ହଉ ହଉ, thank you.
ଏପଟେ ଦେଖନ୍ତୁ, ଏବେ ମେନ୍ ଗେଟ୍ରୁ ସିଧା, ମାନେ ଆମେ ଲେଫ୍ଟକୁ ଯାଇଥିଲେ, ଏବେ ସିଧା ଯାଉଛୁ ଆମେ। ସିଧାରେ ବି ଆପଣଙ୍କ ଏ ଡ୍ୟାମ୍ର ବନ୍ଧ କଡ଼େ କଡ଼େ ଯିବାକୁ ପଡ଼ିବ, ସିଧା ପଡ଼ା ଅଛି। ମାନେ କାମଟା ହିଁ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମଝିରେ ମଝିରେ ଭୋଜି ବହୁତ ବହୁତ ବ୍ୟାଚ୍ କରୁଛନ୍ତି ଭାଇ, ବହୁତ ଲୋକ ଆସୁଛନ୍ତି, ଏବେ ବି ଲୋକ ଆସୁଛନ୍ତି। ଆଣ୍ଡ ଏବେ ଦେଖନ୍ତୁ, ଆମ ସହିତ ଆସିଛନ୍ତି ହାରି ଆମର କୁନା ବାବୁ।
କି ବଡ଼ ଭାଇ, ସେ କହୁଛନ୍ତି କି ଭୋଜି ବହୁତ ବଢିଆ ହେଲା। ତ ସେ ବହୁତ ଭାଇ, କେମିତି ଲାଗିଲା ଭୋଜି?
ବଢିଆ ଭୋଜି।
ଲୋକ କେତେ ହେଇଛନ୍ତି?
ଲୋକ 2-3 ହଜାର ଭଳିଆ ହେଇଛନ୍ତି ଭଳିଆ ନା।
କୋଉ ପିଣ୍ଡି ତ ଫ୍ରି ନାହିଁ ନା। ଆମ ପିଣ୍ଡି ଆମେ ଯୋଉ କରିଛୁ, ରାତି 1ଟାକୁ ଜଣେ ଲୋକ ଜଗେଇଥିଲେ ଭାଇ ପିଣ୍ଡିଟା ପାଇଁ। ଖୁସି ଲାଗିଲା।
ବଢିଆ ଭୋଜି।
ତ ଏବେ ଆମକୁ ଯିବା। ଆଉ ଏଇଠି ଆମର ଚାଲିଛି ରୋଷେଇ। ତ ସବୁ ରୋଷେଇ ଫୋଷେଇ ଚାଲିଛି। ଆଣ୍ଡ ରୋଷେଇରେ ପାର୍ଥ ବାବୁ ସାହାଯ୍ୟ କରୁଛନ୍ତି। ଭୋଜିରେ ପୁରା ଲାଗି ପଡ଼ିଛନ୍ତି ରୋଷେଇରେ। ଆଣ୍ଡ ଆମର ଗ୍ରୀନ୍ ପିସ୍ ଚିକେନ୍ ପକୋଡ଼ା। ଏ ଭାଇ ରୋଷେଇଆ ଭାଇ ବି କାମ ଚାଲିଛି। ଅଶୋକ ବାବୁ କ'ଣ କଥା ହେଉଛନ୍ତି, ଚାଲିଛି। ଆଉ ଏବେ ଆମ ଗାଁକୁ ଆସିଛନ୍ତି ଟିକନା ଭାଇ।
ଗୋଟେ ଗୀତ ନା ଗୋଟେ ଦିହ ଉଠସଉନି।
ଟିକନା ଭାଇ, କ'ଣ କହିବେ, ମାନେ ପ୍ଲେସ୍ କେମିତି ଲାଗୁଛି ତମକୁ?
ପ୍ଲେସ୍ ଠିକ ଅଛି, ହେଲେ ଗୀତ ତ ଦିହ ଉଠସଉନି।
ମାନେ ଦେହ ଉଡ଼ସ, ମାନେ କେମିତିଆ ଗୀତ ଦରକାର ତମକୁ?
ଝାଙ୍କି ଦବ, ଝାଙ୍କି ଦବ ନା।
ହଁ, ଠିକ ଅଛି, ତାହେଲେ ଝାଙ୍କି ଦେବା ଗୀତ ବଜେଇବା ଆଉ।
ଗୋଟେ ବଜାଅ, ବଜାଅ ଗୋଟେ ଗୀତ।
କେମିତି ଲାଗୁଛି?
ଭଲ ଲାଗୁଛି, ପରିବେଶ ପୁରା ଭଲ ଅଛି, ଜଳବାୟୁ ଭଲ ଅଛି। ଆଉ ଆମର ଏଠି ପିକନିକରେ ଯାହା ଯାତ୍ରୀ ବହୁତ ପ୍ରବଳ, ଝିଅଠୁ ପୁଅ ଲାଗେ ପାଉଟ ଚୁପା ସମସ୍ତେ ଆସନ୍ତି। ଭଲ ଏଠି ଚାଲିଛି ଆଉ ଭଲ ପରିବେଶ ଅଛି। ଆମ ଡ୍ୟାମ୍ ତ ଦେଖିଲେ ପୁରା ଆଖିରେ ପଶି ଯାଉଛି, ଆଖିରେ ମନରେ ପୁରା ଭରି ରହିଛି। ଏ ଯେଉଁ ଡ୍ୟାମ୍ ମୁଁ କେବେ ମୋ ଜୀବନରେ ଦେଖିନଥିଲି, ଯାହା ଭଗବାନ ପାଇବାରୁ ମୁଁ ଆଜି ଦେଖିନେଲି। ଏଇଟା ହେଉଛି ଆମର ଦେଶ।
ହଉ, ଏମିତିଆ ସବୁବେଳେ ଲାଗିଥାଉ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ। ଏଇ ଜାଗାଟି ତମକୁ କେମିତି ଲାଗୁଛି?
ସୁନ୍ଦର ସୌନ୍ଦର୍ଯ୍ୟମୟ ଗ୍ରୀନ୍ ଗ୍ରୀନ୍ କଲର ଭାଇ ପରିପୂର୍ଣ୍ଣ। ଭାଇ, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। 2025 ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସେତିକି ମୁଁ ଆଶା କରୁଛି। ଜୟ ଜଗନ୍ନାଥ ସ୍ୱାମୀ କି।
ଟୁକୁନା ବାବୁ, ଆପଣଙ୍କୁ କେମିତି ଲାଗୁଛି ଜାଗାଟି?
ରାଜା ଭାଇ ଯାହା କହିଲେ ମୁଁ
ଠିକ୍।
ଢାଳ ଜଣେ ମୁଇଁ ଖାଲି ଦେଇ ଚାଲି।
ଆଉ ଟିକେ ଦେ, ଆଉ ଟିକେ ଦେ।
ଧୀରେ।
ଦେଖ, ଆମର ଏବେ ଟୁକୁନା ବାବା ବଇଛନ୍ତି, ସବୁ ବିଟ ଆଉ ଫ୍ରୁଟ୍ ସାଲାଡ କାଟୁଛନ୍ତି।
ମୁଁ ଢୋଲସ ଖାଉଛି।
ଆଉ କେମିତି ଲାଗୁଛି ଆଜି ଭୋଜି?
That is continuing feasting with the Sapua Dam and we feel enjoyable and then continue fruit salad and you just well.
ଏବେ ପିଲାମାନେ ସବୁ ଥଣ୍ଡା ଆଉ ସୁଇଟ୍ସ ଆଉ ଫ୍ରୁଟ୍ ସାଲାଡ଼ ଖାଇବାରେ ବିଜି। ଖାଇକି ପିଲାମାନେ ସବୁ ଭୋଜି ଆଡ଼େ ଯିବେ। ବଉଲା, କେମିତି ଲାଗୁଛି ଆଜି ପ୍ଲେସ୍ଟା? କେମିତି ଲାଗୁଛି ତମକୁ?
ଭଲ ଲାଗୁଛି, କିଛି ଖରାପ ନାହିଁ, ବହୁତ ବଢ଼ିଆ ପ୍ଲେସ୍।
ହଉ, ଯା, ଫ୍ରୁଟ୍ ସାଲାଡ଼ ଖାଇଦେବ।
ଆଗରୁ ତ ଥିଲା ବିଜେଡ଼ି ସରକାର, ସେ ଭଲ ଥିଲା। ଏ ଯେଉଁ ବିଜେପି ସରକାର ହେଲା, ଟିକେ ଜି ମାରିଦେଲା। ଆଉ କ'ଣ କହିବି ଆଉ?
ହଉ, ରଖ।
ବିଜେଡ଼ି ସରକାର ଥିଲା, ସେଟା ବି ସେ ଏପରିକା ଆମର ଟାଇଲ୍ସ ହେଇଯାଇଥାନ୍ତା, କିନ୍ତୁ ବିଜେପି ସରକାର ହେଲାକୁ ଆଉ କିଛି ହେଇପାରିଲାନି।
ଠିକ୍ ଅଛି। ଏଠି ଆମର ଫ୍ରୁଟ୍ ସାଲାଡ଼ ବନା ହଉଛି। ଏକ ଆମ ପାର୍ଥ ପୁଅ, ଆମ ସ୍ତ୍ରୀ ଆଉ ସୁବ୍ରତ ବାବୁ ଓ ଚାଲିଛି ସବୁ କଟାକୁଟି। ଆଉ ଆଜି କେମିତି ଲାଗୁଛି ପାର୍ଥ ବାବୁ?
ଜାଣିବ ନା, ଏଣ୍ଡରେ ଦବୁ ଖାଲି ଉପରେ ବିଞ୍ଚି ଦବୁ।
ତମର ସହିତ ମୁଚକୁନ୍ଦି ଆଉ ବହୁତ ଭଲ ଲାଗେ। ଆଉ
ଦେ ଅସ୍କ ମିଠା ଦେ।
Fruit salad ready.
ଛାତ ଉପରେ ଝିଅ ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲ ନେଇଛି। ଛାତ ଉପରେ ଝିଅ ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲ ନେଇଛି, ମାରାଣ ସେ ଝିଅ ମୋର ଦିଲ ନେଇଛି।
ଏ ଝିଅ ଗୁଆ ଘିଅ, ଏ ଝିଅ ଗୁଆ ଘିଅ, ଜାଣିଥା ମୁଁ ନାଲି ପିମ୍ପୁଡ଼ି, ଆମେ ରୁଟକିନା ଦେଶୀ କାମୁଡ଼ି।
ମୁଦାଭିନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
जी हाँ दोस्तों, जी हाँ दोस्तों, ମୁଁ ଭଲ ପାଏ ତତେ ସୁନ୍ଦରୀ, ତୁ ଭଲ ପା ମତେ। ମୁଁ ଭଲ ପାଏ ତତେ ସୁନ୍ଦରୀ, ତୁ ଭଲ ପା ମତେ। ଯୁଆଡ଼େ ଯାଉଛୁ ଯା, ଗଇତା ଗଇତା ଡାକିବୁ ମତେ।
ହ୍ୟାଲୋ ଭାଇମାନେ, ଯାତ୍ରା ସରିନି ଆଜ୍ଞା। ଭାଇମାନେ, ଯାତ୍ରା ସରିନି। ସଞ୍ଜକୁ ଆସିବ ସଞ୍ଜୟ ବଳ। ଭାଇମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ଦେଖିଥିବେ ଯେମିତି ଆମେ ସାପୁଆ ଡ୍ୟାମ୍ ଭୋଜି ମଜାମସ୍ତି ସବୁ କିଛି ଥିଲା। ତ ମେ ବି ସବୁ କିଛି ଡ୍ୟାନ୍ସ ଦେଖାଇ ହେଲାନି, କାହିଁକିନା କିଛିଟା କପିରାଇଟ୍ ଇସ୍ୟୁ ଥିଲା। ତ ସେଥିପାଇଁ ଯେତିକି ସମ୍ଭବ ତ ସେତିକି ଦେଖାଇ ହେଇଛି, ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଆଣ୍ଡ କ'ଣ କେମିତି ସାପୁଆ ଡ୍ୟାମ୍ ସବୁ ଅଶୋକ ବାବୁ ବି ଏକ୍ସପ୍ଲେନ୍ କରିଛନ୍ତି, ଆପଣ ଦେଖିଥିବେ। ତ ବାସ୍ ଏତିକି। ଆଉ ଏଣ୍ଡିଙ୍ଗଟା ମେ ବି ମୁଁ ଆଜି ଘରେ ଆସିକି କରୁଛି, ତ କାହିଁକିନା ଭୋଜିରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ୟାର, ଡ୍ୟାନ୍ସ ଫ୍ୟାନ୍ସ କରିକି ସବୁ ବୁଲାବୁଲି କରିକି। ତ ଏଣ୍ଡିଙ୍ଗ କରିବା ପାଇଁ ଟାଇମ୍ ନଥିଲା, ତ ସେଥିପାଇଁ ଏଇଠି ମୁଁ ବ୍ଲଗ୍ସଟିକୁ ଏଣ୍ଡ କରୁଛି। ଆଣ୍ଡ ବ୍ଲଗ୍ସଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି ସବୁଠୁ ଅତି ସୁନ୍ଦର ଲାଗିଛି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ ଟିକେ ଚିପିଦେବେ, ହେଲା, please. Okay, bye bye, see you next vlog.
Happy New Year! Happy New Year! Happy New Year!